ଦି କେରଳ ଷ୍ଟୋରିକୁ ନେଇ ଏବେ ସବୁଠି ଚର୍ଚ୍ଚା। କିଏ ପସନ୍ଦ କରୁଛି ତ ଆଉ କିଏ ନିନ୍ଦୁଛି। କିନ୍ତୁ ଏହାରି ଭିତରେ ମଧ୍ୟ ଫିଲ୍ମଟି ଭଲ କଲେକ୍ସନ କରିଛି। ଗତ ଶୁକ୍ରବାର ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଥିବା ବଲିଉଡ ଫିଲ୍ମ ଦି କେରଳ ଷ୍ଟୋରିକୁ ନେଇ ଅନେକ ସ୍ଥାନରେ ବିବାଦ ଦେଖାଦେଇଛି। ସୁପ୍ରିମକୋର୍ଟଙ୍କ ପରେ ଗୁରୁବାର ଏହି ଫିଲ୍ମର ରିଲିଜ ଉପରେ ରୋକ ଲଗାଇବାକୁ ମନା କରିଥିଲେ ମାଡ୍ରାସ ହାଇକୋର୍ଟ। ଏହାପରେ ଫିଲ୍ମଟି ଧାର୍ଯ୍ୟ ତାରିଖରେ ମୁକ୍ତିଲାଭ କରିଥିଲା। ଫିଲ୍ମର କାହାଣୀକୁ ନେଇ କିଛି ରାଜ୍ୟରେ ବିବାଦ ଆରମ୍ଭ ହୋଇଥିବା ବେଳେ ତାମିଲନାଡୁ ଓ ପଶ୍ଚିମବଙ୍ଗରେ ଏହାର ପ୍ରଦର୍ଶନ ଉପରେ ରୋକ ଲଗାଯାଇଛି। ଏହି ମଧ୍ୟରେ ଫିଲ୍ମର ନିର୍ଦ୍ଦେଶକ ସୁଦୀପ୍ତ ସେନ ନିଜର ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି, ଫିଲ୍ମକୁ ନ ଦେଖି ଗାଳି ଦେଉଥିବା ଲୋକେ ଏବେ ଫିଲ୍ମ ଦେଖିବା ପରେ କ୍ଷମା ମାଗୁଛନ୍ତି। ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର କରିବା ସମୟରେ ସେ କହିଛନ୍ତି, ଫିଲ୍ମ ରିଲିଜ ପରେ ମୋ ପାଖକୁ ଅନେକ ମେସେଜ ଆସୁଛି। କିଛି ଲୋକ କହୁଛନ୍ତି ମୁସଲିମ ସମ୍ପ୍ରଦାୟ ଆମକୁ ଓ ଆମ ଫିଲ୍ମକୁ ବିରୋଧ କରୁଛନ୍ତି। କେରଳର ଜଣେ ମୁସଲିମ ଯୁବତୀ ଆମକୁ 10 ଦିନ ଧରି ନିରନ୍ତର ଦୁର୍ବ୍ୟବହାର କରୁଥିଲେ। 2 ଦିନ ପୂର୍ବେ ସେହି ଯୁବତୀ ମୋତେ ଇନଷ୍ଟାଗ୍ରାମରେ ମେସେଜ କରି ଲେଖିଥିଲେ ଯେ ମୁଁ ଫିଲ୍ମ ଦେଖିଲି, ଦୟାକରି ମୋତେ କ୍ଷମା କରନ୍ତୁ। ଆପଣ ବହୁତ ଭଲ କାମ କରିଛନ୍ତି। ଆପଣ ଦେଶ ଏବଂ ଏଠାକାର ମହିଳାଙ୍କ ପାଇଁ କାମ କରିଛନ୍ତି। ମୋତେ ଭ୍ରମିତ କରାଯାଇଥିଲା, ଦୟାକରି ମୋତେ କ୍ଷମା କରିଦିଅନ୍ତୁ। ଏଇଭଳି ଅନେକ ଲୋକ ଫିଲ୍ମ ନ ଦେଖି ଆମକୁ ଅପମାନିତ କରୁଛନ୍ତି। ସେମାନେ ଆଗ ଫିଲ୍ମ ଦେଖି ପରେ ନିଷ୍ପତ୍ତି ନିଅନ୍ତୁ ବୋଲି କହିଛନ୍ତି ସୁଦୀପ୍ତ ସେନ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।